ମୁଁ ସୂର୍ଯ୍ୟନାରାୟଣ ଦାସ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଭ୍ୟ ଅଛି।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ବ୍ଲକ ଘେରାଉ, ସାର୍, କ'ଣ ରହିଛି, କ'ଣ ଦଫା ରହିଛି, କାହିଁ କରାଯାଉଛି?
ନଭେମ୍ବର 14ରୁ 18 ପର୍ଯ୍ୟନ୍ତ ସାରା ଓଡ଼ିଶା ପ୍ରଦେଶରେ ପ୍ରତ୍ୟେକ ବ୍ଲକକୁ ଘେରାଉ କରିବା ପାଇଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ମୁଖ୍ୟ ବିଷୟ ହେଉଛି, ଦୀର୍ଘ 24 ବର୍ଷ ହେଲା ବିଜୁ ଜନତା ଦଳର ଶାସନ ଯେଉଁ ଓଡ଼ିଶାରେ ଚାଲିଛି, ସେ ଶାସନରେ ଯେଉଁ ଅନ୍ୟାୟ, ଭ୍ରଷ୍ଟାଚାର, ବ୍ୟଭିଚାର, ଦୁର୍ନୀତି ଏବଂ ପ୍ରକୃତ ହିତାଧିକାରୀଙ୍କୁ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ନ ଦେବାର ଯେଉଁ ପରମ୍ପରା ଏଠି ଚାଲିଛି, ତା ବିରୁଦ୍ଧରେ ସାଧାରଣ ଜନତାଙ୍କ ମନରେ ଯେଉଁ ଅସନ୍ତୋଷ ଅଛି, ସେ ସ୍ୱରକୁ ଆଣିକିରି ଲୋକଲୋଚନକୁ ଆଣିବା ଏବଂ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ।
ଆଜି ଆମର ଆସିକା ବ୍ଲକର ଘେରାଉ ହେବ। ତାର କାରଣ ହେଲା, ଯେଉଁ ପିସି କାରବାର ଚାଲିଛି ନବୀନ ସରକାରରେ, ବିନା ପିସିରେ କିଛି ହେଲେ କାମ ହେଉନି। ଆବାସ ଯୋଜନା, ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା ହେଉ, ସ୍ୱଚ୍ଛ ଭାରତ ମିଶନରେ ପାଇଖାନାର ଯୋଜନା ହେଉ, ଏସବୁ ଯୋଜନା କେନ୍ଦ୍ର ପଇସା ଦେଉଛି, ତାକୁ ଠିକ୍ ଢଙ୍ଗରେ ଓଡ଼ିଶା ସରକାର କରୁନାହାନ୍ତି। ପ୍ରତି ଯୋଜନାରେ ପିସିର କାରବାର। ଆମର ସୋରଡ଼ାରେ ମୁଁ ଯେତେବେଳେ ପହଞ୍ଚିଥିଲି, ମୁଁ କହିଥିଲି ଯେ ଭାଇ, ଆପଣଙ୍କୁ କେତେ ପିସି ଦେବାକୁ ପଡ଼ୁଛି? ସେ ଆମେ ତ ମୁଁ ଚାରିଆଡ଼େ ଓଡ଼ିଶାରେ ବୁଲିଲା ପରେ ମୁଁ ଜାଣୁଛି 20,000 ଟଙ୍କା ପିସି ନେଉଛନ୍ତି ଆବାସ ଯୋଜନା ପାଇଁ। ସେ କହିଲେ, ନାଇଁ ନାଇଁ, 20 ଏବେ 30 ହେଇଗଲାଣି। ସେମିତି ପାଇଖାନାରେ ବି 2-3 ହଜାର ପିସି ନେଉଛନ୍ତି। ଆସିକା ବ୍ଲକରେ ଯାହାର ଘର ପାଇବା କଥା ସିଏ ପାଉନି, ଯାହାକୁ ପାଇଖାନା ଦେବା କଥା ସେ ପାଇଖାନାରେ ଠିକ୍ ଢଙ୍ଗରେ ବିଜୁ ଜନତା ଦଳର ଲୋକଙ୍କୁ ଦିଆହେଉଛି, ବିଜେପି ଲୋକଙ୍କୁ ହତାଦର କରାହେଉଛି। ତେଣୁ ଆଜି ଓଡ଼ିଶା ପ୍ରଦେଶର ନିର୍ଦ୍ଦେଶ କ୍ରମେ ପ୍ରତି ବ୍ଲକ ଘେରାଉ ହେଉଛି। 14ରୁ 18 ତାରିଖ ପର୍ଯ୍ୟନ୍ତ ବ୍ଲକ ଘେରାଉ ପ୍ରୋଗ୍ରାମ ଥିଲା। ତେଣୁ ଆଜି ଆସିକା ବ୍ଲକକୁ ଘେରାଉ କରିବାକୁ ଆମେମାନେ ସବୁ ଆସିଛୁ।
ନାରାୟଣ ବେହେରା, ଜିଲ୍ଲାର ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି ଘୁମୁସର ସାଙ୍ଗଠନିକ ଜିଲ୍ଲା।
ସାର୍, କ'ଣ ଆଜିର ଘେରାଉରେ କ'ଣ ଦାବି ରହିଛି, ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି ଆଉ ଏହା କରିବା ଦ୍ୱାରା ଆସିକା ପ୍ରତି କ'ଣ ଲାଭ ହେବ ବୋଲି?
ଦେଖନ୍ତୁ, ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଏଇଟା ଗୋଟେ ସ୍ପର୍ଶକାତର ପ୍ରସଙ୍ଗ। ଆଜିର ଯେଉଁ ପ୍ରସଙ୍ଗ ନେଇକି ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲେଇଛି, ତାହା ଏଇଟା ଦୀର୍ଘ 25 ବର୍ଷ ଧରି ଯେଉଁ ଶାସନ କରିଛି ବିଜୁ ଜନତା ଦଳ, ଆଜି ସମଗ୍ର ଓଡ଼ିଶାରେ କୌଣସି ଅଫିସରେ ଲାଞ୍ଚ ନଦେଲେ କାମ ହେଉନି। ଆପଣମାନେ ଜାଣିଛନ୍ତି ଯେ ଏନ୍ଆର୍ଜିଏସ୍ରେ ଗୋଟେ ବିରାଟ ଦୁର୍ନୀତି ହେଉଛି। କେବଳ ଯେଉଁ ଜିଆର୍ଏସ୍ ମାନେ ଅଛନ୍ତି, ସେମାନେ ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କା ଲାଭବାନ ହେଉଛନ୍ତି। ଶାସକ ଦଳର ମାନେ ଚାମଚାଗିରି କରୁଛନ୍ତି। ପ୍ରଶାସନ ଅଫିସରମାନଙ୍କ ମଧୁଚନ୍ଦ୍ରିକା ଭିତରେ ସବୁ ହରଲୁଟ ଚାଲିଛି। ଆପଣମାନେ ତାର ହେଉଛନ୍ତି ଜ୍ୱଳନ୍ତ ଉଦାହରଣ। ଆପଣମାନେ ଦେଖିଛନ୍ତି ଯେ କିଭଳି ମେସିନ୍ ଲଗାଯାଉଛି, ସରପଞ୍ଚମାନେ, ସମିତି ସଭ୍ୟମାନେ, ଜିଆର୍ଏସ୍ ମାନେ, ବିଡ଼ିଓ ମାନେ କେମିତି ମିଳିତ ଭାବରେ ହରଲୁଟ କରୁଛନ୍ତି। ଯେଉଁ କେନ୍ଦ୍ରୀୟ ଯୋଜନା ଅଛି, କେନ୍ଦ୍ରୀୟ ଯୋଜନାର ସମସ୍ତ ଅର୍ଥକୁ ହରଲୁଟ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଆସିକା ବ୍ଲକରେ ତାର ନଗ୍ନ ଉଦାହରଣ, ଯେଭଳି ଗୋଟେ ସରପଞ୍ଚ ଗୋଟେ ଜିଆର୍ଏସ୍ ବି ମାଡ଼ ମାରିବା ଘଟଣା, ତାକୁ ଏଫଆଇଆର୍ ହେବା ଘଟଣା, ମାରିଲା, ଏତେ ଦୂର କଥା ଯାଉଛି। ମାନେ ଆପଣ ଦେଖନ୍ତୁ, କଥା ଯାଇକିରି ବର୍ତ୍ତମାନ ଆଉ ସମାଜ ଆଉ ଗୋଟେ କୋଟରୀରେ ନାହିଁ, କଥା ଦାଣ୍ଡରେ ଗଡ଼ି ହାଟରେ ଡେଉଁଛି କଥା। ଆପଣମାନେ ଜାଣନ୍ତି, ସମସ୍ତ ଯୋଜନା, ସମସ୍ତ ପଇସା ହରଲୁଟ ଚାଲିଛି। ସମସ୍ତ ବ୍ଲକରେ କୌଣସି ପିସି ନଦେଲେ କାମ ହେଉନି। ଆପଣ ଜାଣିଛନ୍ତି ଯେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାକୁ ହେଲେ ଗୋଟିଏ ଲୋକକୁ 20,000 ଟଙ୍କା ବାଧ୍ୟତାମୂଳକ ଭାବେ ମାଗୁଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ସେଠୁ ପିସି ବି ନିଆଯାଉଛି। ଗୋଟେ ସ୍ୱଚ୍ଛ ଯୋଜନା, ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଟିକେ ପାଇବାକୁ ହେଲେ ଲୋକଙ୍କୁ 2000 ଟଙ୍କା ବାଧ୍ୟତାମୂଳକ ଭାବେ କରାଯାଉଛି। ତାଙ୍କର ଯେଉଁମାନେ ଗ୍ରାମାଞ୍ଚଳରେ ଏଜେଣ୍ଟ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟମାନେ ଅଛନ୍ତି, ଦୀର୍ଘ ଦିନ ଧରି ସେମାନେ ରହିବା କାରଣରୁ ବର୍ତ୍ତମାନ ସମସ୍ତେ ତ୍ରାହି ତ୍ରାହି ଚିତ୍କାର କଲେଣି। ସାଧାରଣ ଲୋକ ପାଖରେ ଯେଉଁ ସୁବିଧା ସୁଯୋଗ ପହଞ୍ଚିବା କଥା ପହଞ୍ଚି ପାରୁନି। ତେଣୁ ଆଜି ତାର ପ୍ରତିବାଦ କରି ସମସ୍ତ ଯୋଜନା ହରଲୁଟ ହୋଇଯାଇଛି ଏବଂ ସମସ୍ତ ଯୋଜନା ଦିଗହରା ଯାଇଛି ଏବଂ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକ୍ରମ କାର୍ଯ୍ୟକର୍ତ୍ତାମାନେ ସେ ଦଳକୁ ହରଲୁଟ କରୁଛନ୍ତି। ତାର ପ୍ରତିବାଦରେ ଆମେ ସାଧାରଣ ଜନତା କିଭଳି ଭାବରେ ପାଇବେ ସମସ୍ତ ସୁଯୋଗ କେନ୍ଦ୍ର ସରକାରଙ୍କ, ରାଜ୍ୟ ସରକାରଙ୍କର, ସେଥିପାଇଁ ଆଜି ପ୍ରତିବାଦ ସଭା ଆମେ କରୁଛୁ।